ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ଧମକ। ହ୍ୱାଟ୍ସଆପ୍ରେ ମୁମ୍ବାଇ ଟ୍ରାଫିକ୍ ପୋଲିସ ପାଖକୁ ଆସିଥିବା ଧମକପୂର୍ଣ୍ଣ ମେସେଜ। ଏଥିରେ ସଲମାନ ଖାନଙ୍କୁ 5 କୋଟି ଟଙ୍କା ମଗାଯାଇଛି। ଯଦି ବଞ୍ଚିବାକୁ ଚାହୁଁଛ ତେବେ 5 କୋଟି ଦିଅ ବୋଲି ମେସେଜରେ ଲେଖା ରହିଛି। ଏହି ମେସେଜକୁ ହାଲକା ଭାବେ ନ ନେବାକୁ କୁହାଯାଇଛି। ଲରେନ୍ସ ବିଷ୍ଣୋଇ ସହିତ ଶତ୍ରୁତା ସମାପ୍ତ ପାଇଁ ଚାହୁଁଥିଲେ 5 କୋଟି ଟଙ୍କା ଦେବାକୁ ଦାବି କରାଯାଇଛି। ଯଦି 5 କୋଟି ଟଙ୍କା ନ ଦିଅନ୍ତି ତେବେ ସଲମାନ ଖାନଙ୍କ ଅବସ୍ଥା ବାବା ସିଦ୍ଦିକିଙ୍କ ଠାରୁ ମଧ୍ୟ ଖରାପ ହେବ ବୋଲି ଧମକ ଦିଆଯାଇଛି। ତେବେ ଘଟଣାର ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଗତକାଲି ରାତିରେ ମୁମ୍ବାଇ ପୋଲିସ ଏହି ଧମକପୂର୍ଣ୍ଣ ମେସେଜ ପାଇଛି। ଗତ କିଛି ଦିନ ତଳେ ମହାରାଷ୍ଟ୍ରର ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସୁପାରି ଦେଇ ହତ୍ୟା କରାଯାଇଥିବାର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା। ତେବେ ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବାର ସନ୍ଦେହ କରାଯାଉଛି। ଲରେନ୍ସ ବିଷ୍ଣୋଇଙ୍କୁ ସଲମାନ ଖାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡଙ୍କ ମେସେଜ। ସଲମାନଙ୍କ ଜୀବନ ପ୍ରତି ବିପଦ ଥିବା ଖବର ଆସିବା ପରେ ଏହି ବିବାଦକୁ ସମାଧାନ କରିବାକୁ ଆଗକୁ ଆସିଛନ୍ତି 90 ଦଶକର ହିଟ୍ ହିରୋଇନ୍ ସୋମି ଅଲି, ଯାହା ପୁରା ଘଟଣାକୁ ଏକ ଭିନ୍ନ ରୂପ ଦେଇଛି। ଏକଦା ସଲମାନଙ୍କର ଗର୍ଲଫ୍ରେଣ୍ଡ ତଥା ଘନିଷ୍ଠ ବନ୍ଧୁ ସୋମି ସୋସିଆଲ ମିଡିଆରେ ପୋଷ୍ଟ କରି ଲରେନ୍ସଙ୍କୁ ନିବେଦନ କରିଛନ୍ତି। ସେ ଲେଖିଛନ୍ତି, "ଭାଇ ଲରେନ୍ସ, ମୁଁ ଜାଣିଛି ତୁମେ ଜେଲ୍ ଭିତରୁ ଜୁମ୍ କଲ୍ରେ କଥା ହୋଇପାର। ତେଣୁ ନିବେଦନ କରିବି କି ମୋ ସହିତ କଥା ଥରେ ହୁଅନ୍ତୁ। ମୁଁ ରାଜସ୍ଥାନ ଯିବାକୁ ଚାହୁଁଛି। ସେଠି ଥିବା ବିଷ୍ଣୋଇ ସମାଜର ମନ୍ଦିରରେ ପୂଜା କରିବି। ସବୁ ବିବାଦର ସମାଧାନ କରିହେବ ଏହି ଆଲୋଚନା ଦ୍ୱାରା ବୋଲି ସୋମି ଲେଖିଛନ୍ତି। ଲରେନ୍ସ ବିଷ୍ଣୋଇଙ୍କୁ ସୋମି ଅଲିଙ୍କର ଏହି ନିବେଦନ ମେସେଜ ଘଟଣାରେ ଏକ ନୂଆ ଚର୍ଚ୍ଚା ଯୋଡ଼ିଛି ଏବେ। ତ ଲରେନ୍ସକୁ ସୋମି ଅଲିଙ୍କ ନିବେଦନ। ସଲମାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ହେଉଛନ୍ତି ସୋମି ଅଲି। ଲରେନ୍ସ ବିଷ୍ଣୋଇଙ୍କୁ ସଲମାନ ଖାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡଙ୍କ ଏହି ମେସେଜକୁ ନେଇ ଚର୍ଚ୍ଚା ଜୋରଦାର ହେଇଛି। ସଲମାନଙ୍କ ଜୀବନ ପ୍ରତି ବିପଦ ଥିବା ଖବର ମିଳିବା ପରେ ଏ ବିବାଦକୁ ସମାଧାନ କରିବାକୁ ଆଗକୁ ଆସିଛନ୍ତି 90 ଦଶକର ହିଟ୍ ହିରୋଇନ୍ ସୋମି ଅଲି, ଯାହା ପୁରା ଘଟଣାକୁ ଏକ ଭିନ୍ନ ରୂପ ଦେଇଛି, ମୋଡ଼ ଦେଇଛି। ଏକଦା ସଲମାନଙ୍କ ଗର୍ଲଫ୍ରେଣ୍ଡ ତଥା ଘନିଷ୍ଠ ତାଙ୍କର ବନ୍ଧୁ ସୋମି ସୋସିଆଲ ମିଡିଆରେ ପୋଷ୍ଟ କରି ଲରେନ୍ସକୁ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି ଏବଂ ସେ କହୁଛନ୍ତି ବା ସେ ଲେଖିଛନ୍ତି ଯେ, "ଭାଇ ଲରେନ୍ସ, ମୁଁ ଜାଣିଛି ଯେ ତୁମେ ଜେଲ୍ ଭିତରୁ ଜୁମ୍ କଲ୍ରେ କଥା ହୋଇପାର। ତେଣୁ ନିବେଦନ କରିବି ଆପଣଙ୍କୁ ଯେ ମୋ ସହିତ ଥରେ କଥା ହୁଅନ୍ତୁ ଆପଣ। ମୁଁ ରାଜସ୍ଥାନ ଯିବାକୁ ଚାହୁଁଛି। ସେଠି ଥିବା ବିଷ୍ଣୋଇ ସମାଜର ମନ୍ଦିରରେ ପୂଜା କରିବି। ସବୁ ବିବାଦର ସମାଧାନ କରିହେବ ଏହି ଆଲୋଚନା ଦ୍ୱାରା ବୋଲି ସୋମି ଲେଖିଛନ୍ତି। ଲରେନ୍ସ ବିଷ୍ଣୋଇଙ୍କୁ ସୋମି ଅଲିଙ୍କର ଏହି ନିବେଦନ ମେସେଜ ଘଟଣାରେ ଏକ ନୂଆ ଚର୍ଚ୍ଚା ଯୋଡ଼ିଛି।